ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଷ୍ଟାଇଲରେ ଦ୍ୱିତୀୟ ଘାଣ୍ଟର ରେସିପି ନେଇଯାଇଛି। ତ ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ସହଜ ମଧ୍ୟ। ଫ୍ରେଣ୍ଡସ୍, ମୁଁ ଆଗରୁ ଯେକୌଣସି ରେସିପି କରିକି ଦେଖିଛି, ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା। ଯଦି ଆପଣମାନେ ମୋ ପୂର୍ବ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଆଉ ତା ସହିତ ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଘାଣ୍ଟ ପାଇଁ ପରିବା ସବୁକୁ ଭଲ ଭାବରେ କାଟି ଦେଇକି, ପରିଷ୍କାର କରିକି ଧୋଇ ଦେଇକି ରଖିଦେବା। ତାପରେ ଚାଲନ୍ତୁ ଦେଖିବା ମୁଁ ଘାଣ୍ଟ ପାଇଁ କ'ଣ ସବୁ ମସଲା ରେଡ଼ି କରିଛି। ଏବେ ଦେଖି ନିଅନ୍ତୁ ଘାଣ୍ଟ ପାଇଁ କ'ଣ ସବୁ ମସଲା। ପିଆଜ, ରସୁଣ, ଅଦା, ଟମାଟୋ, ତା ସହିତ କିଛି ଗୋଟା ଗରମ ମସଲା ଆଉ ତେଜପତ୍ର ସବୁ ଅଧିକ ଅଧିକ ନେବେ। ପିଆଜ ରସୁଣକୁ ଅଲଗା ଅଲଗା ବାଟିଦେବେ। ଆଉ କିଛି ପିଆଜ ଚୁନ ଚୁନ କରିକି କାଟି ରଖିଥିବେ ତେଲରେ ଭାଜିବା ପାଇଁ। ଆଉ ତା ସହିତ ଦେଖନ୍ତୁ, ଘାଣ୍ଟରେ ନଡ଼ିଆଟା ହେଉଛି ମେନ୍, ଆଉ ମଟର, ମୁଗ, ଚଣା, ବଡ଼ ସୋଲା ଏଇସବୁ। ଏବେ ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବରେ କାଟି ଦେଇଛି। ଯେଉଁ ସବୁ ପରିବା ସବୁ କାଟିଥିଲେ, ତାକୁ କ'ଣ କରିବେ ନା ତେଲରେ ଲୁଣ ଆଉ ହଳଦୀ ପକାଇ ଦେଇକି ହାଲକା ଟିକେ ଫ୍ରାଏ କରିବେ। ତ ଦେଖନ୍ତୁ, ଏତିକି ଫ୍ରାଏ ମୁଁ କରିଛି, ଆପଣମାନେ ବି ସେତିକି ଫ୍ରାଏ କରିବେ। ଏବେ ତାକୁ କ'ଣ କରିବେ ନା କାଢ଼ିଦେବେ। ମୁଁ ଆଗରୁ ଆପଣମାନଙ୍କୁ ଆଉ ଗୋଟେ ଷ୍ଟାଇଲରେ ଘାଣ୍ଟ କେମିତି କରାଯାଏ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିନେବେ। ଆଉ ତା ସହିତ ଦେଖନ୍ତୁ, ମୋର କିଛି ପରିବା ଆଉ ବାକି ଥିଲା, ତାକୁ ମଧ୍ୟ ତେଲ ପକାଇକି ଲୁଣ ଆଉ ହଳଦୀ ପକାଇ ଦେଇକି ଭାଜିଦେବେ, ଜଷ୍ଟ ଅଳ୍ପ ଟିକେ ସାଙ୍କୁଳି ପଡ଼ିଲା ଭଳିଆ। ଛୁଇଁକି ମଧ୍ୟ ଅଳ୍ପ ଟିକେ ତେଲ ପକାଇକି ତାକୁ ଟିକେ ହାଲକା ଫ୍ରାଏ କରିଦେବେ। ତାକୁ ଏବେ ଦେଖନ୍ତୁ, ମୁଁ ବାହାର କରିଦେଉଛି, ହେଇଯାଇଛି। ଏବେ ଓଉକୁ ମଧ୍ୟ ତେଲରେ ହାଲକା ଟିକେ ଫ୍ରାଏ କରିଦେବେ। ସବୁ ପରିବା ଭାଜି ସାରିଲା ପରେ ଏବେ ଦେଖନ୍ତୁ, କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲେ ତାକୁ ମଧ୍ୟ ପକାଇବା। ଚୁନି ଚୁନି କରି କାଟି ରଖିଥିବା ଯେଉଁ ପିଆଜ ମଧ୍ୟ ପକାଇଦେବା। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇ। ଏବେ ପିଆଜ ପେଷ୍ଟ ପକାଇବା। ପିଆଜ ପେଷ୍ଟ ପକାଇକି 2ରୁ 3 ମିନିଟ୍ ଭଲ ଭାବରେ କଷିବା। ତାପରେ ରସୁଣ ପେଷ୍ଟ ପକାଇବା। ରସୁଣ ପେଷ୍ଟ ପକାଇକି 2ରୁ 3 ମିନିଟ୍ ସେମିତି ଭଲ ଭାବରେ କଷିବେ। ତାପରେ 2ରୁ 3 ମିନିଟ୍ ପରେ ଅଦା ପେଷ୍ଟ ପକାଇବେ। ଏହି ସବୁକୁ ଭଲ ଭାବରେ କଷିବେ। ତାପରେ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ କଷିବେ। ତାପରେ ଘୋଡ଼େଇ ଦେବେ। ଏବେ ଟମାଟର କଟା ପକାଇବା। ଲୁଣ ଅଳ୍ପ ଟିକେ ପକାଇବେ। ଭଲ ଭାବରେ ଏପଟ ସେପଟ କରିକି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଟମାଟରକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଟମାଟରକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଦବେଇବେ, ଯେମିତି ତା'ର ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ କ'ଣ କରିବେ ନା ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏହିସବୁ ଭଲ ଭାବରେ ପକାଇବେ। ମସଲାକୁ କଷିବେ। ତାପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମସଲାରେ ବିଲକୁଲ ବି ପାଣି ନାହିଁ, ତ ଅଳ୍ପ ଟିକେ ପାଣି ଦେଇଦେଇକି ଭଲ ଭାବରେ କଷିବେ। ତାପରେ ଘୋଡ଼େଇ ଦେବେ। ଏବେ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଯେଉଁ ସବୁ ପରିବାକୁ ଆମେ ହାଲକା ଫ୍ରାଏ କରିଥିଲେ, ଏବେ ସେଇ ପରିବାକୁ ସବୁ ପକାଇଦେବା।
ଆଉ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଆମେ ଭାଜିଲା ବେଳେ ଲୁଣ ପକାଇଥିଲେ। ତ ଅଳ୍ପ ପକାଇବା, ନହେଲେ ଲୁଣିଆ ହେଇଯିବ। ତ ଲୁଣ ପକାଇ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇବେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ନଡ଼ିଆ ଆଉ ମଟରକୁ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଯେହେତୁ ଆମେ ହାଲକା ଫ୍ରାଏ କରିଥିଲେ ତେଲରେ, ତ ଦେଖନ୍ତୁ ପରିବାରୁ କେତେ ପାଣି ବାହାରୁଛି। ଆମେ ଗ୍ୟାସ୍କୁ ସିମ୍ କରିଦେଲେ ଆପଣଙ୍କର ଯେଉଁ ପରିବାରେ ଯେତିକି ସବୁ ପାଣି ଥିବ ସବୁ ବାହାରିଯିବ। ପରିବାରୁ ଯେ ପର୍ଯ୍ୟନ୍ତ ସବୁ ପାଣି ବାହାରି ଯାଇନି, ସେ ପର୍ଯ୍ୟନ୍ତ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବେ, ଭଲ ଭାବରେ ଘାଣ୍ଟୁଥିବେ। ଏବେ ଦେଖନ୍ତୁ, ପରିବା ଆମର ସବୁ ଭଲ ଭାବରେ ସାଙ୍କୁଳି ପଡ଼ିଲାଣି, ଭଲ ଭାବରେ ମଧ୍ୟ ସିଝି ଯାଇଛି। ଏବେ କ'ଣ କରିବେ? ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିକି ଭଲ ଭାବରେ ଘାଣ୍ଟିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ ଲାଷ୍ଟରେ କ'ଣ କରିବେ? ଗରମ ମସଲା ହାଫ୍ ଚାମଚ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ, ଗ୍ୟାସ୍କୁ ଅଫ୍ କରିଦେବେ। ଲାଷ୍ଟରେ କ'ଣ କରିବେ? ଚୁନଚୁନି ଧନିଆ ପତ୍ର କାଟି ରଖିଥିବେ, ଗାର୍ନିସିଂ ପାଇଁ ପକାଇଦେବେ। ତ ଏଥର ଆମର ରେଡ଼ି ହେଇଗଲା ଦ୍ୱିତୀୟା ଘାଣ୍ଟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।